ରୋଷେଇ ପାଇଁ ପାଣିକୁ ଧରି ନେବା ଆଉ ରେଡ଼ି ବି କରିଦେବା। ଏଥିରୁ ପାଣି ନେଇ ଆସିବି। ସେଠିକି ଯିବି, ଯାଇକି ପାଣି ଟିକେ ନେଇ ଆସେ। ପାଣି ନେଇ ଆସିଲେ ଚାଲ ଭାତରେ ଆଳୁ ଦୁଇଟା ପକାଇଦେବି। ଆଳୁ ଦୁଇଟାକୁ ଧୋଇଦିଏ, ଧୋଇ ସାରିକି ଭାତରେ ପକାଇଦେବି। ସିଝିଗଲା ପରେ ଭାତ ଆଉ ଆଜି ଆଳୁ କଷା କରିବି। ଭାତ ବି ବସେଇଦେଲି, ହାଣ୍ଡିଟା ବସିଗଲା। ପାଣି ଗରମ ହେଇଗଲା ପରେ ଚାଉଳ ଛାଡ଼ିବି। ଏତିକି ଚାଉଳ ନେଇନେଲି, ଆଉ ଏତିକି ଚାଉଳ ହେଇଗଲା ମୋର ଏବେ ଖାଇକି ରାତି ପାଇଁ ବି ହେଇଯିବ। ତ ଚାଉଳକୁ ଧୋଇଦେବା ପାଣି ଗରମ ହେଇଗଲା ପରେ। ଭାତ ବି ରନ୍ଧା ସରିଛି ଆଉ ପ୍ରବଳ ଖରା ବି ଛାଡ଼ିଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆକାଶର ମେଘ ଟୋଟାଲ୍ ନାହିଁ, ପୁରା ଖରା, ସକାଳ ପାଗ ପୁରା ଟାଣୁଆ ଖରା। ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ମର୍ଣ୍ଣିଂରେ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଦିନ ସାରା ଯାହା ବି ହେବ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ଦେଖୁଥିବେ। ତ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଏବେ ତ ମୁଁ ଭାତ ରାନ୍ଧି ସାରିଛି, ଦେଖାଉଛି, ଦେଖନ୍ତୁ ମୋର ଭାତ ରନ୍ଧା ଅଲରେଡ଼ି ସରିଯାଇଛି। ଆଉ ଆଳୁକୁ ଯିଏ ସିଝେଇଥିଲି କାଢ଼ିଦେଲି। ଆକୁ କିଛି ମସଲା ଯୋଗାଡ଼ କରିକି ଆଉ ଆଜି ଆଳୁ କଷା କରିଦେମି ଭାବିଛି। ସକାଳେ ସକାଳେ ଆଳୁ କଷା ଭାତ ଖାଇଦେଇକି ସ୍କୁଲ ହିଁ ବାହାରିଯିବି, ଆଉ ଡେରି କରିବାନି, ଲେଟ୍ ବି ହେଉଛି। ତ ଚାଲ ମସଲା ଫସଲା ଯୋଗାଡ଼ କରିଦିଏ, ତାପରେ ତରକାରୀ ଆଣି ସାରିଲା ପରେ ଯାଇକି ଟିକେ ଗାଧେଇ ଆସିବି। ଗାଧେଇ ସାରିଲା ପରେ ଖାଇବାକୁ ଲାଗିବି, ଖାଇସାରିକି ବାହାରି ଯିବି। ତ ଚାଲ କାମ ଷ୍ଟାର୍ଟ କରିଦିଏ। କାଲି ତ ସବୁ କିଛି ଧୋଇଦେଲି, ହେଲେ ଏଇ ଜିନିଷଟାକୁ ଧୋଇବା ପାଇଁ ଭୁଲି ଯାଇଥିଲି। ଏଟାକୁ ଧୋଇଦେଲେ ସବୁ ତ ସବୁ କିଛି ମୁଁ ଏଇଟା ଭୁଲି ଯାଇଥିଲି। ତ ଆକୁ ଧୋଇକି ଆଣେ, ଆଣିଲେ ଅଦା ଛେଚିବି, ଏକା ସହିତ ଅଦା ପିଆଜ ରସୁଣକୁ ଛେଚିଦେବି। ତାପରେ ବାକି ରହିଲା ସେଠି ଆଳୁ ଛଡ଼େଇବା, ଆଳୁକୁ ଛଡ଼େଇବି, କାଟିବି। ତ ଚାଲ ଏଗୁଡ଼ା ସବୁ ରେଡ଼ି କରିଦିଏ। ତାପରେ ଆଜିକାର ଆଳୁ ଦମଟା କେମିତି ଲାଗୁଛୁ ମାନେ ଆପଣଙ୍କୁ ମୁଁ ଦେଖେଇବି ସେଟା, ହେଲା କି? ତ ଚାଲ ଫଟାଫଟ ସାରିଦିଏ କାମ। କରେଇକୁ ଏବେ ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଆଉ ପ୍ଲାନ୍ ଥିଲା କି କେବଳ ଆଳୁ କଷା କରିକି ଖାଇବି ବୋଲି। ତାପରେ ଭାବିଲି କି ନା, କେବଳ ଆଳୁ କଷା କରିବିନି, ପୋଟଳ ଗୋଟାକୁ ନେଲି, ତାକୁ କାଟିଦେବି, ତାକୁ ଗୋଟେ ଭାଜିଦେବି ଜଷ୍ଟ, ତାକୁ ସେଇ ଆଳୁ କଷା ସହିତ ସିଏ ବି ତରକାରୀ ଗୋଟେ ହେଇଯିବ। ଯେଉଁ ପୋଟଳ ଗୁଡ଼ା କାଟିଦେଲି, ସେ ପୋଟଳ ଗୁଡ଼ାକ ଆଗେ ଭାଜି ନେମି। ତେଲ ଗରମ ବି ହେଇଯାଇଛି ଅଲରେଡ଼ି। ସେଟା ଭାଜିଦେମି ହାଲକା କି, ତାପରେ ଟିକେ ମସଲା ବାଟିକି ରଖିଛି, ମସଲା ତାପରେ ପକେଇଥିଲି। ତେଲ ବି ଫୁଟିଗଲା ଆଉ ପୋଟଳ ବି ଭାଜିଦେଲି। ଆଉ ଏଇ ଫୁଟା ତେଲ, ଗରମ ତେଲରେ ମୁଁ ଏଇନା ମସଲା ଛାଡ଼ିଦେବି। ହାଲକା ଟିକେ ପାଣି ନେବି ଆଉ ଏଠି ଏଇ ହେମଦସ୍ତାରେ ତାକୁ ଟିକେ ଧୋଇଦେବି। ଏଇ ପାଣିଟା ମସଲାରେ ପକେଇବା ହେବ। ମସଲା ଟିକେ ଅଧିକ ହେଇଯାଇଛି ଦେଖାଯାଉଥିବ, କାହିଁକି ନା ପିଆଜ ସାଇଜିକା ବଡ଼ ବଡ଼ ସବୁ ଘରୁ ଆଣିଥିଲି। ଲୁଣ ବି ଦେଇଦେନି। ଏ ତରକାରୀର ଟମାଟୋ ଟିକେ ପକେଇଲେ ଭଲ ଲାଗିବ। ଆଉ ଟମାଟୋ ତ ନାହିଁ, ଛୁଟି ପୂର୍ବରୁ ଗୋଟେ କିଣିଥିଲି କିଷାନର ଟମାଟୋ ସସ୍। ଆଉ ଏଇ ଟମାଟୋ ସସ୍ଟାକୁ ରଖିଥିଲି, କିଛି ୟୁଜ୍ କରିଥିଲି ଆଉ କିଛି ଅଛି, ସେଇଟା ଆଜି ତରକାରୀରେ କାମରେ ଲାଗିଯିବ। ଫୁଲ୍ ତ ଲାଗିବନି, ଅଳ୍ପ କିଛି ଲାଗିବ। ମସଲାଟା କିଛି ସମୟ ହାଲକା ଟିକେ ପୋଡ଼ି ଆସିବ, ତାପରେ ସବୁ ପକେଇବା। ଆଉ ଧଣିଆ, ଗରମ ମସଲା, ହଳଦୀ ଗୁଣ୍ଡ ଏଇଟା ସବୁ ପକା ହେଇନି, ପକେଇବି। ଆଉ ଆଜି ସନ୍ଧ୍ୟାବେଳେ କେବଳ ଆସିବ ତେଲ, ସରି ଆସିଲା, ତେଲ ଆସିବ ଆଉ ରସୁଣ ଆସିବ। ଏଇ ଦୁଇଟା ଜିନିଷ ଆସିଲେ ଆଉ କିଛି ଅସୁବିଧା ନାହିଁ, ହେଇଯିବ ମୋର। ମସଲା ଗୁଣ୍ଡ ତ ସବୁ ପକେଇଦେଲି। ଆଉ ଏଠି ଯେ ରଖିଥିବା ଟିକେ ହାଲକା ସେ ପାଣିଟାକୁ, ମସଲା ପାଣିଟାକୁ ଟିକେ ଦେଇଦେମି। ମସଲାଟା ଦେଖ କି ଟାଇପ୍ର, ପୁରା ମସ୍ତ ଲାଗୁଛି ମସଲା। ଆଉ ଇଏ ଟିକେ ଜଷ୍ଟ ଫୁଟିଯିବ ଯେତେବେଳେ, ଫୁଟିଗଲା ପରେ ମସଲା ଫୁଟିଯିବ ତ ଟିକେ ପାଣି ଢାଳିଦେଲି, ମସଲାଟା ଫୁଟିଯିବ ଯେତେବେଳେ ଏଠି ଆଳୁ ଆଉ ପୋଟଳକୁ ଏଥିରେ ଆଡ଼୍ କରିଦେମି। ଆସିଗଲା ସେ ଟାଇମ୍ ଯାହାକି ବର୍ତ୍ତମାନ ଏଇନା ମୁଁ ଜଲ୍ଦି ଜଲ୍ଦି ଏଇଠି ଛାଡ଼ିଦିଏ, ସମୟ ବହୁତ ହେଲାଣି। ଆଉ ଦେଖ ଭାଇମାନେ, ତରକାରୀଟା ଭଲ ଦେଖାଯାଉଛି ନା? ଯଦି ଭଲ ଦେଖାଯାଉଥିବ ନିହାତି କମେଣ୍ଟରେ କହିବେ। ଏଟା ଟିକେ ଜଷ୍ଟ କିଛି ସମୟ 2 ମିନିଟ୍ ପରେ ଟିକେ ତାକୁ ଏଠି ରଖିଛି ମୁଁ ଗରମ ମସଲା, ଗୋଟେ ଗରମ ମସଲା ଛିଞ୍ଚି ଦେମି, ତାହେଲେ ଯାଇକି ଭଲ ଲାଗିବ। ଏବେ ସେଇ ଗରମ ମସଲାକୁ ମୁଁ ଦେଇଦେବି। ବେଶୀ ଦେମିନି, ପିତା ପିତା ଲାଗିବ, ସେଟା ହାଫ୍ ଦେଲି। ଏବେ ମୋ ତରକାରୀ ହେଇକି କମ୍ପ୍ଲିଟ୍ ହେଇଗଲା। ବାସ୍, ଗ୍ୟାସଟାକୁ ବନ୍ଦ କରିଦେବି, ହେଲା କି? ତ ଦେଖ ଭାଇ, ଏଠି ଆଳୁ କଷା ମୋର ହେଇଗଲା। ଆଉ ଥାଳି ଗୋଟେ ଢଙ୍କେଇ ଦେବା। ବର୍ତ୍ତମାନ ତ ଖାଇ ନାହିଁ ନା, ଜିମି ଗାଧେଇମି, ଦୁନିଆ କାମ ଅଛି, ଗାଧେଇକି ଆସିମି, ଆସିଲା ପରେ ଯାଇ ଖାଇମି। ଢଙ୍କେଇ ଦେଲେ। ଏଇ ତ ଜୀବନ, ଆଉ ସବୁ ତ କରିବାକୁ ପଡ଼ୁଛି। ଆଉ ମୁଁ ଆଗରୁ ତ ରୋଷେଇ ଶିଖିନଥିଲି, ସତ କଥା କହୁଛି, ମୁଁ ଆଗରୁ ରୋଷେଇ ଶିଖିନଥିଲି। ଆଗେ 6-7 ବର୍ଷ ନିଜେ ରୋଷେଇ କଲା ପାଖରୁ ମୁଁ ସବୁ ଶିଖିଗଲି। ବାକି ଫାଷ୍ଟ ଫାଷ୍ଟ ଟିକେ ଲୁଣିଆ ଅଲଣା ଏରକମ ହେଉଥିଲା, ଆଉ ପାରୁନଥିଲି। ଆଉ ଏବେ ସହିତ ମୁଁ ରୁଟି ବନେଇ ପାରେନି। ରୁଟି ବନେଇବା ଷ୍ଟାର୍ଟ କରିମି, ଦେଖାଯାଉ କିସ ହେଉଛି। ରୁଟି ବନେଇ ପାରେନି। ଆଉ ଯାହା ବି ହଉ, ରୋଷେଇ ତ ସାରିଦେଲି, ସମୟ ପାଖେଇ ଆସିଲାଣି। ଯେତେ ଜଲ୍ଦି ଗାଧେଇମି, ତାପରେ ଖାଇମି, ଖାଇକି ସ୍କୁଲ ବାହାରିମି। ଆଉ ଯାଏ ଏବେ ଟିକେ ସଫାସୁତୁରା କରିଦେମି, ଏସବୁ ଯେ ପଡ଼ିଛି ଏଗୁଡ଼ାକୁ ସବୁ ଉଠେଇଦେମି, ଏ ଜିନିଷକୁ ସାଇଜ ସୁତୁରା କରିଦେମି, କରିଦେଇକି ଗାଧେଇତେ ବାହାରିଯିମି। ଆଉ ଆଜି ଖରାଟା କିନ୍ତୁ ଭାଇ ମସ୍ତ ହେଇଛି, ହେଲା କି? ଭାବୁଥିଲି କିଛି ଲୁଗା କାଚିକି ଶୁଖେଇମି, ହେଲେ ତ ମୋର ତ ସବୁ କଚା ଲୁଗା ଅଛି, ଶୁଖେଇବି ବି ଆଉ କ'ଣଟା ଆଉ କାଚିବି। ତ ଚାଲ ଗାଧେଇକି ଆସେ। ଆଉ ମଝିରେ ମୁଁ ଯାଇକି ବ୍ରସ୍ ବି କରିଦେଇଛି, ହେଲା କି? ହଉ, ଯାଇ ଗାଧେଇ ଗୁଧେଇକି ଆସେ। ଆଉ ତ ସାଙ୍ଗମାନେ, ଏବେ ମୁଁ ତ ଗାଧୁଆ କାମ ସାରିଦେଲି। ତ ବର୍ତ୍ତମାନ ଖାଇବା ପାଇଁ ବ୍ୟବସ୍ଥା କରିଦେବା, ଆଉ ଲେଟ୍ କରିବାନି, ସମୟ ବି ହେଲାଣି। ଆଉ ଭାତ ବାଢ଼ି ନେବି, ତରକାରୀ ନେଇ ନେବି, ଖାଇ ନେବି। ତ ଚାଲ, ସେ କାମ ବି ସାରିଦିଏ। ତ ଏଠି ଭାତ ଯେତିକି ନେବା କଥା ନେଇ ବି ନେଲି, ଆଉ ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଗଲି। ଖିଆପିଆ ସାରିଦିଏ। ଆଉ ତରକାରୀଟା କିନ୍ତୁ ମସ୍ତ ଦେଖାଯାଉଛି, ଦେଖ ହେଲା, ପୁରା ମସ୍ତ, ଯେମିତିକି ଲାଗୁଛି ଆଜି ମୁଁ ଚିକେନ୍ ରାନ୍ଧିଛି। ଚାଲ ଖାଇନିଏ, ଖାଇ ନେଇକି ପୁଣି ଆକୁ ଧୋଇବାକୁ ପଡ଼ିବ, ଧୋଇକି ପୁଣି ଜଲ୍ଦି ବାହାରିକି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଖିଆପିଆ କାମ ତ ସାରିଦେଲି। ବର୍ତ୍ତମାନ କଦଳୀ ରଖିଥିଲି, ପାଚିଲା କଦଳୀ, ତାକୁ ଗୋଟେ ଖାଇଦେବି। ତାକୁ ଖାଇଦେଇକି କିଛି ସମୟ ରେଷ୍ଟ ନେବି, ମାନେ 2 ମିନିଟ୍ ଖାନ୍ତରୁ ରେଷ୍ଟ ନେଇକି ବାହାରିବି। ତ କଦଳୀ ଥିଲା, କଦଳୀ ଗୋଟେ ଖାଇଦିଏ। କଦଳୀ ତ ଥିଲା, କଦଳୀ ଖାଇଦେଲି। ଆ ଭିତରେ ଚୋପା ଗୁଡ଼ା ସବୁ ରଖିଥିଲି। ତ ଆଜି ଦିନ ସାରାର ଯାହା ବି ଡଷ୍ଟବିନ୍ର ବାହାରିଲା ସକାଳ ପାଖରେ, ଆଉ କାଲି କିଛି ଥିଲା, ତ ଯାହା ବି ଥିଲା ଏଗୁଡ଼ା ଡଷ୍ଟବିନ୍ର ମୁଁ ରଖେନି। ଆଉ ସେଦିନ କାଲି କେମିତି ଭୁଲ ରହିଯାଇଥିଲା, ପୂଜା ପୂର୍ବରୁ ଗୋଟେ ରଖିଦେଇକି ପଳେଇଥିଲି, ସେଇଟା ରହିଲା ମାନେ ଘର ଗୁଡ଼ା ଗୋଟା ସ୍ମେଲ୍ ହେବ। ଆଉ ଏଟାକୁ ଫିଙ୍ଗିଦେବା। ମୁଁ ଯାହା ବି ଅଳିଆ ଆବର୍ଜନା ରଖିଥାଏ, ଏଇଟା ଜରି ଭିତରେ ପୂରେଇକି ରଖିଥାଏ, ସୁବିଧା ହୁଏ। ସେ ଜର ଭର୍ତ୍ତି ହେଲା, ଫିଙ୍ଗିଦେବା। ତ ସବୁ କାମ ତ ସରିଲା, ଏବେ 2 ମିନିଟ୍ ରେଷ୍ଟ ଟିକେ ନେବା। 2 ମିନିଟ୍ ରେଷ୍ଟ ନେଇକି ବାହାରିମି। ତ ଚାଲ। ଇଏ ସବୁ ତିନିଟା ଯାକ ଗାମୁଛା, ଲୁଙ୍ଗି ମୋହରି, ତାକୁ ଟିକେ ଖରାରେ ପକେଇଛି, ଉଦା ଗୋଟେ ହେଇଛି। ତ ଏବେ ଟିକେ ରେଷ୍ଟ ନେଇ ନେବି, ରେଷ୍ଟ ନେଇ ସାରିକି ଉଠିକି ବାହାରିବି। ଆଉ ଉଫ୍, ବଡ଼ ଗରମ ଲାଗୁଛି, ଫ୍ୟାନ୍ଟା ଲଗେଇଦେବା। ସାଙ୍ଗମାନେ, ସମୟ ତ ହେଇଗଲାଣି, ତ ଲେଟ୍ ନ କରିକି ଚଟାପଟ ବାହାରିବା। ଆଉ ମେଘୁଆ ଜଷ୍ଟ ଟିକେ ଉଠେଇଲାଣି। ଆଜି ତ 9 ତାରିଖ ଜାଣିଛନ୍ତି, ଥିଲା ଲଘୁଚାପ, ଆଉ ବର୍ଷା ବି ହେଇପାରେ। ତ ଭିଡ଼ିଓଟି ଥିଲା ସାଙ୍ଗମାନେ ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି,